Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-9ର ବି କରିବା। କିନ୍ତୁ 9ର ବି କରିବା ପୂର୍ବରୁ ତାର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। 9ର ବିଟା ଆମର କ'ଣ ନା ପ୍ରତିଲୋମୀ ଚଳନ କ'ଣ, ତା ଉପରେ ଆମର ଆଧାରିତ। ଠିକ ଅଛି। ତ ପ୍ରଥମେ ଜାଣିବା ଆମେ ପ୍ରତିଲୋମୀ ଚଳନ କ'ଣ। ଦେଖ, ଦେଇଛି, ଯଦି ଦୁଇଟି ରାଶି ମଧ୍ୟରେ ସଳଖ ଚଳନର ସମ୍ବନ୍ଧ ରହିଥାଏ, ତେବେ ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ବୃଦ୍ଧି ହୁଏ ବା ଗୋଟିକର ହ୍ରାସ ହେଲେ ଅନ୍ୟଟିର ହ୍ରାସ ହୁଏ। କିନ୍ତୁ ଏପରି କେତେ ରାଶି ଅଛନ୍ତି ଯେଉଁଠି ଗୋଟିକର ବୃଦ୍ଧି ଅନ୍ୟଟିର ହ୍ରାସର କାରଣ ହୋଇଥାଏ ବା ଗୋଟିକର ହ୍ରାସ ଅନ୍ୟଟିର ବୃଦ୍ଧିର କାରଣ ହୋଇଥାଏ? ଏଥିପାଇଁ ଆମେ କିଛି ଏଠି ଆଲୋଚନା ସେ ଦେଇଛି ତମର, ମାନେ ଏଠି ବୁଝିପାରିଲ ନା ପିଲାମାନେ? ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ସଳଖ ଚଳନର ବିଷୟରେ। କ'ଣ ପଢିଥିଲେ ଆମେ ସଳଖ ଚଳନ ବିଷୟରେ? ଯଦି ଦୁଇଟି ରାଶି ଥିବ, ଠିକ ଅଛି। ଦେଖ, ଦୁଇଟି ରାଶି ମାନେ କ'ଣ? ଗୋଟେ ଆମେ ରାଶି ଏକ୍ସ ନେବା ଆଉ ଗୋଟେ ୱାଇ ନେବା। ଦୁଇଟି ରାଶି ମାନେ ଏଇଟା କ'ଣ ନା ଚଳ ରାଶି। କ'ଣ ଏଇଟା? ଚଳ ରାଶି। ଚଳ ରାଶି ମାନେ ଇଏ କ'ଣ ଏଇଟା ନା ପରିବର୍ତ୍ତନଶୀଳ, ଯୋଉଟାକି ଆମର ପରିବର୍ତ୍ତନ ହେଇ ଚାଲୁଥିବ, ତାକୁ ଆମେ ଚଳ ରାଶି କହୁଛେ। ତ ସଳଖ ଚଳନରେ ଆମେ ଲାଷ୍ଟ କ୍ଲାସରେ ମୁଁ ତମକୁ କହିଥିଲି ପିଲାମାନେ, ଯଦି ଏକ୍ସ ବଢିଲା ତେବେ ୱାଇ ବି ବଢିବ, ଏକ୍ସ ଯଦି କମିଲା ତେବେ ୱାଇ ବି ଆମର କମିଯିବ। ଦେଖ, ଏକ୍ସ ଯଦି ଆମର କ'ଣ ହେଇଛି, ମନେକର ଗୋଟିଏ କଦଳୀର ଦାମ 2 ଟଙ୍କା, ତ ଦୁଇଟି କଦଳୀର ଦାମ କେତେ ହବ? 4 ଟଙ୍କା ହବ, ନାଇଁ କି? ଯଦି ଗୋଟିଏ କଦଳୀ ତମେ ଯଦି 2 ଟଙ୍କାରେ କିଣିବ, ତେବେ ଦୁଇଟି କଦଳୀ ତମକୁ କିଣିବା ପାଇଁ 4 ଟଙ୍କା ପଡ଼ିବ ନା ନାଇଁ? ମାନେ ତାର ତ ଦେଖ, ଏକ୍ସ ଯେତେବେଳେ କମ୍ ଥିଲା ୱାଇ ବି କମ୍ ଥିଲା। ମାନେ ଏକ୍ସ ମାନେ ହଉଛି ଗୋଟେ ଜିନିଷର ଏଠି ପରିମାଣ। ତ ପରିମାଣଟା ଯେତେବେଳେ କମ୍ ରହିଲା, ସେତେବେଳେ ତାର ଦାମ ଯୋଉ ଅଛି ସେଇଟା ବି କମ୍ ଥିଲା। କିନ୍ତୁ ଯେତେବେଳେ ପରିମାଣ ବଢିଗଲା ଏଠି, ନାଇଁ କି, ଇଏ ବଢିଲା, ବଢିଗଲୁ କି ଏଠି ଦାମ ବି କ'ଣ ହେଲା? ବଢିଗଲା ନା ନାଇଁ? ଦୁଇଟି କଦଳୀ ଆସିଲୁ କି ସେଟା 4 ଟଙ୍କା ତମକୁ ଦେବାକୁ ପଡିଲା, ଅଧିକ ଟଙ୍କା ଦେବାକୁ ପଡିଲା। ତ ଗୋଟେ ଯଦି ଆମର କମିଲା ତେବେ ଆଉ ଗୋଟେ ବି କମିବ, ଠିକ ଅଛି। ମାନେ ଗୋଟିକର ଯଦି ବୃଦ୍ଧି ହେଲା ଅନ୍ୟଟିର ବି ବୃଦ୍ଧି ହବ ନା ନାଇଁ? ଆଉ ଗୋଟିକର ଯଦି ହ୍ରାସ ହେଲା ଅନ୍ୟଟି ବି ହ୍ରାସ ହବ। ଆକୁ ଆମେ କହୁଛୁ, ଏମିତି ଥିଲେ କ'ଣ କହୁଛୁ ଆମେ ନା ସଳଖ ଚଳନ, ଯୋଉଟାକି ଆମେ ଅନୁଶୀଳନୀ-9ର ଏରେ ପଢିଥିଲେ। ମୁଁ ଆଉ ଟିକେ ଏଠି ତମକୁ କହିଦେଲି ପିଲାମାନେ, ତମମାନେ ଯୋଉମାନେ ମୋର ଅନୁଶୀଳନୀ-9ର ଏର ଭିଡିଓଟି ଦେଖିନ, ତମେ ଯାଇକି ଦେଖିନିଅ, ତେବେ ତମକୁ ସେସବୁ ବୁଝା ପଡିବ, ଠିକ ଅଛି। ତ ଆଜି ଆମେ ପଢିବା ପିଲାମାନେ ପ୍ରତିଲୋମୀ ଚଳନ କ'ଣ। ପ୍ରତିଲୋମୀ ଚଳନ ମାନେ ଏମିତି ବି କେତୋଟି ମାନେ ରାଶି ଅଛନ୍ତି ଯୋଉଠିକି ଆମର କ'ଣ ହଉଛି ନା ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ହ୍ରାସ ଘଟିଥାଏ। ମନେକର ଗୋଟେ ଯଦି 4 ହେଇଥିବ, ଯୋଉଟାକି ଏକ୍ସ, ଏଟା ୱାଇ, ଠିକ ଅଛି। ଦୁଇଟି ରାଶି ସେଇ ଚଳ ରାଶି ହିଁ, ଯୋଉଟାକି ଚଳ ରାଶି ମାନେ କ'ଣ? ପରିବର୍ତ୍ତନ। ଦେଖ, ଏଇଟା ଏକ ଗୋଟେ ଥିଲେ ଦୁଇ ହେଲା, ମାନେ ଗୋଟେ ପରିବର୍ତ୍ତନ ହେଲା ନା ନାଇଁ? 2ରୁ 4 ହେଇଗଲା, ପରିବର୍ତ୍ତନ ହେଲା। 1ରୁ 2 ହେଇଗଲା, ପରିବର୍ତ୍ତନ ହେଇଗଲା। ତ ଏଇଠି ବି ସେମିତି ସେଇ ଚଳ ରାଶିରେ କ'ଣ ହୋଇଥାଏ ନା ଗୋଟିକର କ'ଣ ହେଇଛି ଯଦି ବୃଦ୍ଧି ଥିବ ଅନ୍ୟଟିର କ'ଣ ହବ? ହ୍ରାସ ହବ। ଗୋଟିକର ଯଦି ହ୍ରାସ ଘଟିଲା, ଠିକ ଅଛି, ଅନ୍ୟଟିର ବୃଦ୍ଧି ଘଟିପାରେ। ଏମିତି ଥିଲେ କ'ଣ କହୁଛୁ ଆକୁ ଆମେ ପ୍ରତିଲୋମୀ ଚଳନ। ଆଉ ଉପରେ ଆମେ ଭଲସେ ଆଉ ଟିକେ ସରଳ ଭାବେ ଜାଣିବା ଏବେ। ଦେଖ ପିଲାମାନେ, ଗୋଟେ ଉଦାହରଣ ମୁଁ ନେଇକି ତମକୁ ଏଇଟା ବୁଝେଇବି ଏବେ, ତମେ ଟିକେ ଭଲସେ ବୁଝିପାରିବ। ଦେଖ, ମୁଁ ଗୋଟେ ଟେବୁଲ କାଟିଦେଲି। କ'ଣ ଦେଖ, ଆମେ ଜାଣିବା ଗୋଟେ କାମ ଅଛି, ଯେମିତି ଗୋଟେ ଘର ତିଆରି ଚାଲିଛି, ଠିକ ଅଛି। ଗୋଟେ ଘର ତିଆରି ଚାଲିଛି। ଘର ତିଆରି ହେଲେ କ'ଣ କହୁଛି, ଆମକୁ ଲୋକ ଦରକାର ନା ନାଇଁ? ଘର ତିଆରି କରିବୁ, ଇଟା, ମାଟି, ପଥର ଗୁଡ଼ି ସବୁ ଆଣିକି ସବୁ କିଛି ଗୋଟେ ପାଖରେ ରଖିକି ତାକୁ କ'ଣ କରନ୍ତି, ବହୁତ ଦିନ ଲାଗେ ଘର ତିଆରି ହେବାକୁ। ତ ଘର ତିଆରି କରିବାକୁ ଆମକୁ କ'ଣ ଦରକାର? ଆମକୁ ଶ୍ରମିକ ଦରକାର ନା କି, ଯେଉଁମାନେ କି ଲୋକ ସଂଖ୍ୟା ବୋଲି କହୁଛେ। ତ ସେଇ ଲୋକ ସଂଖ୍ୟା, ଘର ଯିଏ ତିଆରି କରୁଛି ଯୋଉ ଲୋକ, ତାକୁ ଆମେ ଏକ୍ସ ନେବା। ଆଉ ସେଟା ଯେତେବେଳେ କରିବା ପାଇଁ ସେ ଯୋଉ କାର୍ଯ୍ୟ, ସେଟା ଗୋଟେ କାର୍ଯ୍ୟ ନାଇଁ କି, କାମ, ସେ କାମ କରିବା ପାଇଁ ଆମକୁ କ'ଣ ଦରକାର? ସମୟ ଦରକାର ନା। ଘରଟା ଏମିତି ଆମେ ତିଆରି କରିବୁ ବୋଲି ଭାବିଲେ, ଆଜି ଏମିତି ଘର ବୋଲି କହିଲେ କ'ଣ ଘରଟା କ'ଣ ଛିଡା ହେଇଯାଉଛି? ହଉନି। ତ ସେଥିପାଇଁ ଆମକୁ କ'ଣ ଦରକାର? ସମୟ ଦରକାର। ତ ସେ ସମୟକୁ ମୁଁ ଏଠି ୱାଇ ବୋଲି ତମକୁ ସୂଚିତ କରୁଛି, ଠିକ ଅଛି। ତ ଲୋକ ସଂଖ୍ୟା ଦେଖ, ଯଦି ଗୋଟେ ଘର ତିଆରି କରିବା ପାଇଁ ଆମେ ମନେକର 8 ଜଣ ଲୋକକୁ ସେଠି ନିୟୋଜିତ କଲେ, ଠିକ ଅଛି। ତ ସମୟ ମନେକର ସେ କ'ଣ ହବ ନା 3 ଦିନ ଲାଗିବ। କେତେ ଦିନ ଲାଗିବ ଏଠି? 3 ଦିନ। କେତେ ଲୋକ ନା 8 ଜଣ। ଗୋଟେ ଘର ତିଆରି କରିବା ପାଇଁ କ'ଣ ହେଲେ ଏ 8 ଜଣ ଲୋକ ଯେତେବେଳେ ଗଲେ ସେଇଠି ତାଙ୍କେ 3 ଦିନରେ ଶେଷ କରିପାରିଲେ, ଠିକ ଅଛି। କିନ୍ତୁ ଯଦି ସେଇଠି ଆମେ କ'ଣ କରିବା, 8 ଜଣ ଜାଗାରେ 6 ଜଣ ନେବା ଲୋକ, ତ କ'ଣ ହବ? 3 ଦିନରେ ଯୋଉ ଘରଟା ପୁରା କମ୍ପ୍ଲିଟ କରିବା କଥା ସେମାନେ କେତେ ଦିନରେ କରିବେ? ଅଧିକା ହେଇଯିବ, ଦିନଟା ବଢିଯିବ ନା ନାଇଁ? ତ ଦିନ କ'ଣ ହବ? 4 ଦିନ ହେଇଯିବ ମନେକର, ଠିକ ଅଛି। ଯୋଉ କାମଟା 8 ଜଣ ଲୋକଟ 3 ଦିନରେ କରୁଥିଲେ, ସେ କାମଟାକୁ ଯଦି 6 ଜଣ ଲୋକକୁ ଦେବା ତ ସେମାନେ 4 ଦିନରେ କରିବେ। ମାନେ ଏଇଠି କ'ଣ ଆମେ ଜାଣିଲେ ନା ଏଇଠି ଏକ୍ସ ଯେତେବେଳେ 8 ଥିଲା, ୱାଇ 3 ଥିଲା। ଏକ୍ସ ଯେତେବେଳେ 6 ହେଇଗଲା, 6 ମାନେ ଏଠି କ'ଣ ହେଲା? 8ରୁ 6ଟା କମିଗଲା ନା ନାଇଁ? ତ ଏକ୍ସ ଯେତେବେଳେ କମିଗଲା, ୱାଇ 4 ହେଇଗଲା, ମାନେ 3ରୁ 4 ହେଇଗଲା, ମାନେ ୱାଇ ବଢିଗଲା। ଠିକ ଅଛି? ତ ଗୋଟେ ରାଶିର ହ୍ରାସରେ ଅନ୍ୟ ରାଶିର ବୃଦ୍ଧି ଘଟିଲା। ଏଇଠି ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟ ଯୋଉ ୱାଇ ରାଶିର କ'ଣ ହେଇଛି? ହ୍ରାସ ଘଟିଛି। ଠିକ ସେହିପରି ଯଦି ଆମେ ଲୋକ ସଂଖ୍ୟା 3 ନେଇଯିବା, ମାନେ ଆହୁରି କମିଗଲା, ତ ଏଇଠି କ'ଣ ହବ? ଦିନ ସଂଖ୍ୟା ଆମର ଯୋଉ ସମୟ ସଂଖ୍ୟା କ'ଣ ହଉଛି? ଆହୁରି ବଢିଯିବ, ମନେକର 8 ଦିନ ଲାଗିଯିବ ନା ନାଇଁ? ଆଉ ଏ ସବୁ ଯାକରେ ଦେଖ, ଏକ୍ସ ଇଣ୍ଟୁ ୱାଇ, ଏକ୍ସ ଆଉ ୱାଇ ଏ ଦିଟାକୁ ଯଦି ଗୁଣିବା, 8 ତିରିକି 24, 6 ଚଉକୁ 24, ତିନି ସରି 3 ଅଷ୍ଟା 24। ସୋ ସମସ୍ତଙ୍କର ଗୁଣଫଳ ବି ଦେଖ ସମାନ ରହିବ। ସମାନ ମାନେ କ'ଣ? ଇଏ ହେଉଛି କେ। କେ ମାନେ ହେଉଛି ଗୋଟେ ସ୍ଥିରାଙ୍କ ବା ଧ୍ରୁବାଙ୍କ। କ'ଣ ଆକୁ ଆମେ କ'ଣ କହୁଛୁ? ସ୍ଥିରାଙ୍କ ବା ଧ୍ରୁବାଙ୍କ। ଠିକ ଅଛି? ମାନେ ତା ଅର୍ଥ କ'ଣ? X into Y is equal to K ହେବ। ଏକ୍ସ ଆଉ ୱାଇ କ'ଣ ହବ? କେ ହବ। କାହିଁକି ଏକ୍ସ ଆଉ ୱାଇ କେ ହେଲା ନା, ଏକ୍ସଟା ଆମର କ'ଣ ହଉଛି ଏଇଠି ନା, ସେତେବେଳେ ସଳଖ ଚଳନରେ ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ଥିଲା, କିନ୍ତୁ ଏଇଠି ଏକ୍ସଟା କ'ଣ ହବ? ୱାନ୍ ବାଇ ୱାଇ ହବ। କାହିଁକି? X inversely proportional to Y. ଆକୁ କ'ଣ କହୁଛୁ? ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ ହବ। ଠିକ ଅଛି? ଯୋଉଠିକି ଆମେ ସେଥିପାଇଁ କ'ଣ କରୁଛୁ? ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ଟୁ ଇଏ ଏକ ଗୋଟେ ସ୍ଥିରାଙ୍କ, ଧ୍ରୁବାଙ୍କ। ଧ୍ରୁବାଙ୍କ କିଏ? ଯୋଉଟା କି ହଉଛି କେ, ତ କେ ବାଇ ୱାଇ। ତ ଆମେ ଏଠି କ'ଣ କଲେ? ଏକ୍ସ କୁ ୱାଇ କୁ ଯଦି ଗୁଣିବା, this implies X Y is equal to ଆସିବ ଆମର କେ। ଏକ୍ସ ୱାଇ ଦି ଜଣକୁ ଯଦି ଆମେ ଗୁଣିବା, କ'ଣ ଆସିବ? ଗୋଟେ ଧ୍ରୁବାଙ୍କ ବା ସ୍ଥିରାଙ୍କ ଆସିବ। ଠିକ ଅଛି? ତ X Y is equal to K। ସେଥିପାଇଁ ଆମର ଏଠି ସୂତ୍ର ହେଲା, ପ୍ରତିଲୋମୀ ଚଳନର ସୂତ୍ର ହେଉଛି କ'ଣ ଏଠି? ଏକ୍ସ ଇଣ୍ଟୁ ୱାଇ, ବା ଯଦି ଅଧିକ ସଂଖ୍ୟକ ରାଶି ଥିବ, ଯେମିତି ଏଟା ସିନା ଖାଲି ଏକ୍ସ ୱାଇ ରହିଲା, ଏଟା କ'ଣ ଏକ୍ସ ୱାନ୍, ଏଟା ଏକ୍ସ ଟୁ, ଏଟା ଏକ୍ସ ଥ୍ରୀ, ଏଟା ସେମିତି Y one, Y two, Y three, ନାଇଁ କି? ତ ବହୁତ ସାରା ଅଛି। ତ ଏକ୍ସ ୱାଇ କୁ ଯେମିତି ଗୁଣିବ, ସେମିତି ଏକ୍ସ ୱାନ୍ ବାଇ ୱାଇ ୱାନ୍ କୁ ବି ଯେମିତି ସେମିତି ଗୁଣିବ, ବା ଏକ୍ସ ଟୁ କୁ ୱାଇ ଟୁ କୁ ବି ସେମିତି ଗୁଣିବ, is equal to X three Y three, ନାଇଁ କି? ତ ଯାହା କହିଲେ ଆମେ ଗୁଣିଲେ ସେ କ'ଣ ହବ? Is equal to last ଗୋଟେ କନଷ୍ଟାଣ୍ଟ ନମ୍ବର ଆମକୁ ମିଳିବ, ଗୋଟେ ସ୍ଥିରାଙ୍କ ବା ଗୋଟେ ଧ୍ରୁବାଙ୍କ ଆମକୁ ମିଳିବ, ବୁଝିଲା? ଗୋଟେ ଧ୍ରୁବ ସଂଖ୍ୟା ମିଳିବ, ଯୋଉଟା କି କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ତା ସ୍ଥିର, ଆଉ ସିଏ ପରିବର୍ତ୍ତନ ହବ ନାହିଁ। ଯେମିତିକି ଏଠି 24 ଇଏ ମିଳିଲା ଆମକୁ ଗୁଣିଲେ କି ଆଉ ଇଏ ପରିବର୍ତ୍ତନ ହେଲାନି, କିନ୍ତୁ ଏମାନେ ସବୁ ପରିବର୍ତ୍ତନ ହଉଥିବେ। ଗୋଟେ ରାଶିର ବୃଦ୍ଧିରେ ଅନ୍ୟ ରାଶିର କ'ଣ ହବ ଏଠି? ହ୍ରାସ ଘଟିବ, ବା ଗୋଟେ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିର ବୃଦ୍ଧି ଘଟିବ। ଏହିପରି ଜାଗାରେ ଏହିପରି ସମ୍ବନ୍ଧକୁ ଆମେ କ'ଣ କହୁଛୁ ନା ପ୍ରତିଲୋମୀ ଚଳନ କହୁଛୁ। ତ ପିଲାମାନେ, ତମକୁ ସୂତ୍ର ମନେ ରହିଗଲା? X Y is equal to X one Y one is equal to X two Y two is equal to K, ବା X one Y one is equal to X two Y two। ଇଏ ହେଉଛି ତମର ସୂତ୍ର। ଠିକ ଅଛି? ପ୍ରତିଲୋମୀ ଚଳନର ସୂତ୍ର କ'ଣ ନା X one into Y one is equal to X two into Y two। ଠିକ ଅଛି? ତ ଏଇ ଗୋଟେ ସୂତ୍ରକୁ ନେଇକି ଆମେ ଅନୁଶୀଳନୀ 9 ବିଟା କରିବା। ମୁଁ ଭାବୁଛି ତମମାନେ ପ୍ରତିଲୋମୀ ଚଳନ ବିଷୟରେ କିଛିଟା ତମକୁ ଧାରଣା ଆସିଯାଇଥିବ। ଆମେ ଏବେ ଅନୁଶୀଳନୀଟି କଲେ ପିଲାମାନେ ତମକୁ ସେଇଟା ବି କ୍ଲିୟର ହେଇଯିବ। ଠିକ ଅଛି? ତ ଚାଲ ଅନୁଶୀଳନୀଟି କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ଦେଇଛି, ନିମ୍ନ ଚଳରାଶି ମାନଙ୍କ ମଧ୍ୟରେ କେଉଁଟି ସଳଖ ଚଳନ ଓ କେଉଁଟି ପ୍ରତିଲୋମୀ ଚଳନ, ତାକୁ ଆମେ ଦର୍ଶାଇବାର ଅଛି। ତ ଫାର୍ଷ୍ଟଟା ଦେଇଛି ଦେଖ, କମଳା ଏକ୍ସ ସଂଖ୍ୟା ଓ ତାହାର ମୂଲ୍ୟ ୱାଇ ଟଙ୍କା ସେ ଦେଇଛି। ଠିକ ଅଛି? ତ ଇଏ ଯୋଉ ଅଛି, ଇଏ ସଳଖ ଚଳନ ନା ପ୍ରତିଲୋମୀ ଚଳନ କଣ? ତମେ ମୁଁ ଭାବୁଛି ଏଇଟା ଜାଣିପାରୁଥିବ। ସେ କଣ କହୁଛି? କମଳା କହୁଛି, କମଳା ହଉଛି କଣ? ଏକ୍ସ ଟଙ୍କା କହୁଛି, ଆଉ ତାର ମୂଲ୍ୟ କଣ କହୁଛି? ୱାଇ ଟଙ୍କା। ଯଦି କମଳା ମାନେ କଣ ସଂଖ୍ୟା, ଏଇଟା ପରିମାଣ। ଯଦି କମଳା ଯଦି ଦୁଇଟି ଥିବ, ମୂଲ୍ୟ ଯଦି ମନେକର 4 ଟଙ୍କା ହେଲା ନା ନାଇଁ? କଣ ହଉଛି ଏଠି? ଯଦି କମଳା ସଂଖ୍ୟା ବଢିଲା, 4 ହେଲା, ତ ମୂଲ୍ୟ କଣ ହବ ଏଠି? ଇଏ ବି ଆମର ବଢିବ, 8 ହେଇଯିବ ନା ନାଇଁ? ଆଉ ସବୁବେଳେ ପ୍ରତି ସଳଖ ଚଳନରେ କଣ ହୋଇଥାଏ ନା ତାର ଅନୁପାତ ଗୁଡ଼ିକ ସମାନ ଥାଏ, X by Y is equal to K। ଠିକ ଅଛି? ଏକ୍ସ ବାଇ ୱାଇଟା କଣ ହବ? ଗୋଟେ ଧ୍ରୁବାଙ୍କ ବା ଗୋଟେ ଧ୍ରୁବ ସଂଖ୍ୟା ବା ଗୋଟେ କନଷ୍ଟାଣ୍ଟ ସଂଖ୍ୟା ନା ନାଇଁ? ଦେଖ, 2 ବାଇ 4, 2 1 2, 2 ଦୁଣେ 4, ତ 1 ବାଇ 2 ଆସିଲା। ଏଇଠି ବି ସେମିତି ଏକ୍ସ ବାଇ ୱାଇ ଯଦି 4 ବାଇ 8 କରିବା, 4 1 4, 4 ଦୁଗୁଣ 8, ତ 1 ବାଇ 2 ଆସିଲା। ଦେଖ, ଗୋଟେ ସ୍ଥିର ସଂଖ୍ୟା ଆସୁଛି ନା ନାଇଁ? ତ ଆମର ସଳଖ ଚଳନରେ କଣ ହବ ନା ଗୋଟେ ଏକ୍ସ ବାଇ ୱାଇ ଯୋଉଟା ଅଛି, ସେଇଟା ଗୋଟେ ସ୍ଥିରାଙ୍କ ହବ। କିନ୍ତୁ ପ୍ରତିଲୋମୀ ଚଳନରେ କଣ ହଉଛି ନା ଏକ୍ସ ଇଣ୍ଟୁ ୱାଇ, ଏକ୍ସ ଆଉ ୱାଇ କୁ ଯଦି ଗୁଣିବା, ଆଙ୍କ ଦି ଜଣଙ୍କୁ ଯଦି ଗୁଣିବା, ତେବେ ସିଏ ଗୋଟେ ସ୍ଥିରାଙ୍କ ହବ। ଠିକ ଅଛି? ବା ଧ୍ରୁବାଙ୍କ ହବ। ତ ଏଇଟା ଆମେ ଜାଣିଦେଲେ ଯେ ଫାର୍ଷ୍ଟଟା ଯୋଉଟା ଅଛି, କମଳା ସଂଖ୍ୟା ଯଦି ବଢିଲା ତେବେ ତାର ମୂଲ୍ୟ ବଢିବ, କମଳା ସଂଖ୍ୟା ଯଦି କମିଲା ତା ମୂଲ୍ୟ କମିବ। ତ ଇଏ ହେଉଛି ଆମର ସଳଖ ଚଳନ। ତ ଫାର୍ଷ୍ଟଟା ହେଉଛି ଆମର ସଳଖ ଚଳନ। ବିଟ୍ ନମ୍ବର 2ଟା କ'ଣ ହବ? ବିଟ୍ ନମ୍ବର 2 ଦେଖିବା। ପ୍ରଶ୍ନ କ'ଣ ଦେଇଛି ନା ପାରିଶ୍ରମିକ ଏକ୍ସ ଟଙ୍କା ଆଉ ଶ୍ରମ ସମୟ ୱାଇ ଦିନ। ଦେଖ, ଯଦି କମ୍ ଟଙ୍କା ଆମେ ଦେବା ତ କମ୍ ସମୟରେ କାମ କରିବ, ନାଇଁ କି? ଅଧିକ ଟଙ୍କା ଯଦି ଦେବା ତେବେ ଅଧିକ କାମ ହବ। ମାନେ ଏକ୍ସ ଯଦି କମିଲା ୱାଇ ବି ଆମର କମିଯିବ, ଏକ୍ସ ଯଦି ବଢିଲା ତ ୱାଇ ବି ଆମର ବଢିଯିବ। ତ ଏଇଠି କ'ଣ ହଉଛି? ଏଇଟା ଆମର ସଳଖ ଚଳନ। ଠିକ ସେପରି ନେକ୍ସଟ ବିଟ୍ ନମ୍ବର 3ଟା ଦେଇଛି, ତ ଏଠି ଲେଖିବ 2 ନମ୍ବର ବିଟ୍ଟା ଲେଖିଦବ ସେମିତି ସଳଖ ଚଳନ। ବୁଝିପାରିଲ ନା ପିଲାମାନେ? ଯେତେବେଳେ ଗୋଟେ ରାଶିଟା କମୁଛି, ଏକ୍ସ ଯେତେବେଳେ ପାରିଶ୍ରମିକ ଟଙ୍କା ଦେଇଛି ନାଇଁ କି, ତମେ ଯଦି ଗୋଟେ କାମଟା ଏକ୍ସ ଟଙ୍କା ମନେକର କମ ଟଙ୍କା ଦେବ, ସେ କମ ହିଁ କାମ କରିବ ନା ନାଇଁ କମ ଦିନ ପାଇଁ। ଯଦି ତମେ ଟଙ୍କା ଯଦି ବଢେଇବ ତ ତମର ଦିନ ବି ବଢିଯିବ, ଠିକ ଅଛି। ତ ଯଦି ଏଇଠି କ'ଣ ହଉଛି, ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହଉଛି, ସେଥିପାଇଁ ଇଏ କ'ଣ ହଉଛି ଆମର ସଳଖ ଚଳନ। ନେକ୍ସଟ ବିଟ୍ ନମ୍ବର 3 ଦେଇଛି ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ। ନିର୍ଦ୍ଦିଷ୍ଟ ଦୂରତା, ଗୋଟେ ଦୂରତା ଗୋଟେ ନିର୍ଦ୍ଦିଷ୍ଟ ହେଇକି ଅଛି, ବୁଝିଲା? ବିଟ୍ ନମ୍ବର 3, ଗୋଟେ ମନେକର ରାସ୍ତା ଅଛି, ଏତିକି ହିଁ ରାସ୍ତା ସେ ଯିବ, ଠିକ ଅଛି, ଆଠୁ ଅଧିକା ଯିବନି, ଏତିକି ହିଁ ରାସ୍ତା ସେ ଯିବ। ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ହଉଛି, ସମୟ କେତେ? ସମୟ ଏକ୍ସ କହୁଛି, ବୁଝିଲା? ଏକ୍ସ ଘଣ୍ଟା, ଆଉ ବେଗ ୱାଇ କିମି ଘଣ୍ଟା ପ୍ରତି। ଯଦି ସିଏ ଏତିକି ହିଁ ରାସ୍ତା ଯିବା ପାଇଁ ଯଦି ବେଗଟା ସେ ଯଦି ବଢେଇ ଦେଲା ତ କ'ଣ ହବ? ସମୟଟା କମିଯିବ ନା ନାଇଁ? ଯଦି ବେଗ ବଢିଲା ତ ସମୟ କମିଯିବ, ଯଦି ବେଗ କମିଲା ତ ସମୟ ବଢିଯିବ ନା ନାଇଁ? ତ ଗୋଟେ ରାଶି ଯେତେବେଳେ କମିଲା ଆଉ ଗୋଟେ ରାଶି ବଢୁଛି, ତ ଇଏ କ'ଣ ହଉଛି? X inversely proportional to Y ହଉଛି ନା ନାଇଁ? ତ ଏଇଟା କ'ଣ ହବ? ଏଇଟା ହଉଛି ଆମର ପ୍ରତିଲୋମୀ ଚଳନ, ଠିକ ଅଛି। ଗୋଟେ ରାଶି ବଢିଲେ ଆଉ ଗୋଟେ ରାଶି କମୁଛି, ଗୋଟେ ରାଶି ଯଦି କମୁଛି ଆଉ ଗୋଟେ ରାଶି ବଢୁଛି, ତ ଇଏ ହଉଛି ଆମର ପ୍ରତିଲୋମୀ ଚଳନ। ନେକ୍ସଟ ଆମର ବିଟ୍ ନମ୍ବର 4 କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ଏଇଟା ବି ସେମିତି ପିଲାମାନେ ପ୍ରତିଲୋମୀ ଚଳନ। କାହିଁକି? ଦେଖ, ନିର୍ଦ୍ଦିଷ୍ଟ କାମ, କାମ ସେମ୍ ଗୋଟେ ହିଁ ଅଟେ, ଗୋଟେ ଘର ତିଆରି କରିବାକୁ କାମ ଅଛି ମନେକର, ଠିକ ଅଛି। କରୁଥିବା ଶ୍ରମିକ ସଂଖ୍ୟା, ଲୋକ ସଂଖ୍ୟା ଏକ୍ସ ଅଛି, ଶ୍ରମ ସମୟ ୱାଇ ଅଛି। ଯଦି ଏଠି ଆମେ ଲୋକ ସଂଖ୍ୟା ଯଦି ବଢେଇ ଦେବା ତ ସମୟ କ'ଣ ହବ? କମିଯିବ। ଲୋକ ସଂଖ୍ୟା ଯଦି କମ ହବ ତେବେ ସମୟ କ'ଣ ହବ? ବଢିଯିବ। ତ ଏଠି ଏକ୍ସଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ ଅଛି, ତ ସେଥିପାଇଁ ଇଏ ହଉଛି ଆମର ପ୍ରତିଲୋମୀ ଚଳନ, ଠିକ ଅଛି। ଏବେ ବିଟ୍ ନମ୍ବର 5ଟା ଦେଖ, 5 ଦେଖ ପିଲାମାନେ ଦେଇଛି ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର ଦେଇଛି, ଠିକ ଅଛି। ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର ଦେଇଛି। ସମାନ କ୍ଷେତ୍ରଫଳ, କ୍ଷେତ୍ରଫଳ ସେମ୍ ହିଁ ଅଟେ, ଚେଞ୍ଜ ହବନି। ମନେକର କ୍ଷେତ୍ରଫଳଟା ନିଅ 24, ଠିକ ଅଛି। ଦୈର୍ଘ୍ୟ ଏକ୍ସ କହୁଛି, ପ୍ରସ୍ଥ ୱାଇ କହୁଛି। ଯଦି ଏଠି ଦୈର୍ଘ୍ୟଟା ବଢିଲା ପ୍ରସ୍ଥ କ'ଣ ହବ? କମିବ। ଯଦି ପ୍ରସ୍ଥ ବଢିଲା ତ ଦୈର୍ଘ୍ୟ କମିବ ନା ନାଇଁ? ତ ଏଠି ଏକ୍ସଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ ହଉଛି। ଯେମିତିକି ଗୋଟେ ଉଦାହରଣ ନିଅ, କ୍ଷେତ୍ରଫଳ 24 ମାନେ କ'ଣ ହବ? ଦୈର୍ଘ୍ୟ 6 ଆଉ ପ୍ରସ୍ଥ 4 ହବ ନାଇଁ କି? 6 ଚଉ 24 ହେଲା କ୍ଷେତ୍ରଫଳ। ଠିକ ସେହିପରି ଯଦି ଦୈର୍ଘ୍ୟ ଆମେ 8 କରିଦେଲେ ତ ପ୍ରସ୍ଥ କ'ଣ ହବ? କମିଗଲା ନା ନାଇଁ? 8 ତିରିକି 24 ନା ନାଇଁ? ଯଦି ଆମେ ଏଇଠି କ'ଣ କରିବା, ଦୈର୍ଘ୍ୟକୁ କମେଇଦେବା, ଦୈର୍ଘ୍ୟକୁ ମନେକର 2 କରିଦେବା, ତ ପ୍ରସ୍ଥ କ'ଣ ହେଲା? 12 ହେଇଗଲା। 2 ଇଣ୍ଟୁ 12 24। ମାନେ କ'ଣ ହଉଛି, ଗୋଟେ ରାଶିଟା ଯେତେବେଳେ ବଢୁଛି ଆଉ ଗୋଟେ ରାଶିଟା କମୁଛି। ଗୋଟେ ରାଶିଟା ଯଦି ଏଇଠିକି ଦେଖ, ଇଏ କମିଗଲା, ଇଏ ବଢିଗଲା, ଠିକ ଅଛି। ଇଏ ସେମିତି ଆମର ଏଇଠି ଦେଖ, ଯଦି ଇଏ ଆମର ବଢିଲା ଇଏ କମିଲା, ତ ଅପୋଜିଟ୍ ଆସୁଛି ନା ନାଇଁ? ତ ଏଇଟା X inversely proportional to Y ହେଲା, ସେଥିପାଇଁ ଇଏ ଆମର ହେଲା ପ୍ରତିଲୋମୀ ଚଳନ। ଗୋଟେ ଜିନିଷ ବଢିଲା ଆଉ ଗୋଟେ ବଢିଥାନ୍ତା ଯଦି ସେ ସଳଖ ଚଳନ, କିନ୍ତୁ ଅପୋଜିଟ୍ ହେଲେ କ'ଣ ହଉଛି, ବଢିଲେ ଗୋଟେ ରାଶିର ଯଦି ବୃଦ୍ଧି ହେଲା ଅନ୍ୟଟିର ଯଦି ହ୍ରାସ ଘଟିଲା ତେବେ ସେଇଟା ଆମର ପ୍ରତିଲୋମୀ ଚଳନ। ଠିକ ସେହିପରି କ୍ୱେଶ୍ଚିନ୍ ନମ୍ବର ବିଟ୍ ନମ୍ବର 6ଟା କ'ଣ ଦେଇଛି, ଗୋଟେ ଘରର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଏକ୍ସ ଓ କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ। ଦେଖ, ଶ୍ରମିକ ସଂଖ୍ୟା ଯଦି ବଢିବ ତେବେ ସମୟ କ'ଣ ହବ? କମିଯିବ। ଯଦି ଶ୍ରମିକ ସଂଖ୍ୟା କମେଇଦେବା ତ ଆମର ସମୟ କ'ଣ ହବ? ବଢିଯିବ। ତ ଏଠି ଏକ୍ସଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ ହେଇଯାଉଛି, ସେଥିପାଇଁ ଇଏ ହଉଛି ଆମର ପ୍ରତିଲୋମୀ ଚଳନ, ଠିକ ଅଛି।
ନେକ୍ସଟ ବିଟ୍ ନମ୍ବର 7ରେ କ'ଣ ଅଛି? ଗୋଟେ ମହମବତୀ ଦିନକୁ ସେ କ'ଣ କରୁଛି? ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯିବ। ତ ଦିନକୁ ଯଦି 10 ଘଣ୍ଟା ଜଳିଲା, ତ ସେ କ'ଣ ହବ? ଦିନକୁ ମନେକର 2 ଘଣ୍ଟା, 2 ଦିନ ଯଦି ଗଲା, ଠିକ ଅଛି। ଯଦି ସେ ଦିନକୁ ଯଦି କମ ଘଣ୍ଟା ଜଳିବ, ତ ଦିନ ସଂଖ୍ୟା କ'ଣ ହବ? ବଢିବ ନା ନାହିଁ? ଏଇଠି ବି ସେମିତି କ'ଣ ହେଇଛି? X inversely proportional to Y ହେଇଛି। କାହିଁକି? ଯଦି ଆମେ ମହମବତୀକୁ କମ ଘଣ୍ଟା ଜଳେଇବା, ତ ସେ ବେଶୀ ଦିନ କାମ କରିବ, ବେଶୀ ଦିନ ସେଇଟା ଯିବ। ଯଦି ଆମେ ମହମବତୀକୁ ବେଶୀ ସମୟ ଯଦି ଜଳେଇବା, ସେ ଅତି ଶୀଘ୍ର ସରିଯିବ, ନାଇଁ କି? ତ ଇଏ ବି ଆମର ରହିଲା ପ୍ରତିଲୋମୀ ଚଳନ। ତ ବିଟ୍ ନମ୍ବର 6 ପ୍ରତିଲୋମୀ ଚଳନ, ଆଉ ବିଟ୍ ନମ୍ବର 7 ବି ଆମର କ'ଣ ଆସିଲା? ପ୍ରତିଲୋମୀ ଚଳନ। ଠିକ ଅଛି।